ଶୁଣ ସରୋଜିନୀ କହୁଛେ ବୁଝେଇ ଶିକ୍ଷାର ପୋଷଣର କଥା। 6ରୁ 14 ବର୍ଷ ଯାଏ ଛୁଆ ସ୍କୁଲକେ ପଢ଼ି ଯିବାର କଥା। ପାଠ ପଢ଼ା ସାଙ୍ଗେ ପୁଷ୍ଟିକର ଖାଦ୍ୟ, ଆରେ ପାଠ ପଢ଼ା ସାଙ୍ଗେ ପୁଷ୍ଟିକର ଖାଦ୍ୟ ଯୋଗେଇ ଦେଉଛେ ସ୍କୁଲ ଭାଇ ହୋ, ଇଟା ମନେ ରଖିଥା। କେନ୍ସି ଛୁଆ ଭୁକେ ନାଇଁ ରହନ୍ ଗୋ, ସଭେ ମନେ ରଖିଥା। ଗାଁ ଛାଡ଼ି କରି ପାରବେ ହୋ, ସଭେ ମନେ ରଖିଥା। ଭାତ, ଡାଲି, ଅଣ୍ଡା କେତେ ପନିପରିବା ସବୁ ଖାଇ କରି ଛୁଆ ପାଠ ପଢ଼ବା। ସ୍କୁଲ ଦେଇଛେ କେତେ ସୁବିଧା, ସଭେ ମନେ ରଖିଥା। ଭୁକେ ନାଇଁ ରହନ୍ କେନ୍ସି ଛୁଆ, ସଭେ ମନେ ରଖିଥା। ସ୍କୁଲ ଦେଇଛେ କେତେ ଯେ ସୁବିଧା, ସଭେ ମନେ ରଖିଥା। ଝି କି ସୁନ୍ଦର ବହି ପତର ହୋ, ବସି ପଢୁଥିଲେ ପାଠ। ମା କି ସୁନ୍ଦର ଖାକେ ତୁଲେ ଛୁଆ ଗାଉଥିଲେ ଲୋରି ଗୀତ। ବଗିଚା ସୁନ୍ଦର ଫୁଟିଥିଲେ ଫୁଲ, ଆରେ ବଗିଚା ସୁନ୍ଦର ଫୁଟିଥିଲେ ଫୁଲ। ନାରୀ ଶିକ୍ଷା ସମାଜର ହିତ ହୋ, ଭାଇ ମନେ ରଖିଥା। ନାରୀ ଶିକ୍ଷା ବିନା ଅନ୍ଧକାର ହୋ, ଭାଇ ମନେ ରଖିଥା। ନାରୀ ଶିକ୍ଷା ବିନା ଅନ୍ଧକାର ହୋ, ସଭେ ମନେ ରଖିଥା। ଇନ୍ଦିରା ଗାନ୍ଧୀ, ଲକ୍ଷ୍ମୀବାଇ ଯେ କଳ୍ପନା ଚାୱଲା, ଲକ୍ଷ୍ମୀ, ସରସ୍ୱତୀ, ସୀତା ଯେ ମା ଦୁର୍ଗା। ନାରୀ ରୂପେ ଦେଲେ ଶିକ୍ଷା ବାର୍ତ୍ତା ହୋ, ସଭେ ମନେ ରଖିଥା। ନାରୀ ଶିକ୍ଷା ସମାଜ ସୁରକ୍ଷା ହୋ, ସଭେ ମନେ ରଖିଥା। ନାରୀ ଶିକ୍ଷା ସମାଜ ସୁରକ୍ଷା ହୋ, ସଭେ ମନେ ରଖିଥା। ଶୁନ, ଶୁନ, ଶୁନ ସଙ୍ଗାତ, ଶୁନ, ଶୁନ, ଶୁନ ସଙ୍ଗାତ, ଗୀତେ ବୁଝଉଛେ ସ୍ୱଚ୍ଛତା ଗୀତ। ଶୁନ, ଶୁନ, ଶୁନ ସଙ୍ଗାତ, ଗୀତେ ବୁଝଉଛେ ସ୍ୱଚ୍ଛତା ଗୀତ। ଶୁନ, ଶୁନ, ଶୁନ ସଙ୍ଗାତ, ଆମର ବିଦ୍ୟାଳୟ ଶିକ୍ଷାର ମନ୍ଦିର, ଜଳାଇ ଦେଶରେ ଜ୍ଞାନର ପ୍ରଦୀପ। ଆଏଜ୍ ଠାନୁ କର ଶପଥ, ଗୀତେ ବୁଝଉଛେ ସ୍ୱଚ୍ଛତା ଗୀତ। ଶୁନ, ଶୁନ, ଶୁନ ସଙ୍ଗାତ, ଗୀତେ ବୁଝଉଛେ ସ୍ୱଚ୍ଛତା ଗୀତ। ଶୁନ, ଶୁନ, ଶୁନ ସଙ୍ଗାତ। ଓଡ଼ିଶା।